ସମସ୍ତ ଦର୍ଶକମାନଙ୍କୁ ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଗନ୍ଧର୍ବନାଥ ଦେବପୀଠ, ବହୁ ଦେବାଦେବୀଙ୍କ ବାସସ୍ଥଳୀ। ଏହି ଭିଡ଼ିଓର ଦ୍ୱିତୀୟ ଭାଗ। ଆସନ୍ତୁ ଦେଖିବା ଏହି ଭିଡ଼ିଓଟି। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ହେଉଛି ଗନ୍ଧର୍ବନାଥ ଦେବଙ୍କ ମନ୍ଦିର। ଏଇ ଅଞ୍ଚଳରେ ପରିସରରେ ଅନେକ ଦେବାଦେବୀ ଅଛନ୍ତି। ସେ ବିଷୟରେ ପଚାରି ବୁଝିବା ସ୍ଥାନୀୟ ବିଭିନ୍ନ ଲୋକଙ୍କ ଠାରୁ।
ଆଜି ଆମେ ଗନ୍ଧର୍ବନାଥ ମନ୍ଦିରରେ ଦଶହରା ଉପଲକ୍ଷେ ମାଆଙ୍କର ପୂଜା ଅବସରରେ ଆସି ପହଞ୍ଚିଛୁ। ଆମ ନିକଟରେ ଅଛନ୍ତି ଉପସ୍ଥିତ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୁରବୀ ଶ୍ରୀଯୁକ୍ତ ନରେନ୍ଦ୍ର ମହାପାତ୍ର। ଆଉ ସେ ମଧ୍ୟ ଆମର ଏଇ ଯେଉଁ ରହିଛି ଗଣେଶ ଉତ୍ସବ କମିଟିର ସଭାପତି ଅଛନ୍ତି। ଆଜ୍ଞାକୁ ପଚାରି ବୁଝିବା ଏ ମନ୍ଦିର ସମ୍ପର୍କରେ। ସେ ମଧ୍ୟ ଜଣେ ପୂଜକ ଅଟନ୍ତି ଏବଂ ପୂଜା କରନ୍ତି, ଆଉ ବରିଷ୍ଠ ମଧ୍ୟ, ତାଙ୍କ ସମୟର ଅନ୍ୟ କୌଣସି ପୂଜକ ନାହାନ୍ତି। ଆଜ୍ଞାକୁ ପଚାରି ବୁଝିବା ଏଇ ମନ୍ଦିର ସମ୍ପର୍କରେ। ଆଜ୍ଞା ପ୍ରଣାମ। ଆମେ ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ଏ ମନ୍ଦିର ବିଷୟରେ କିଛି ଜାଣିବାକୁ ଚାହୁଁଛୁ। ଆଜ୍ଞା, ଆମର ଦର୍ଶକଙ୍କୁ କହିବେ ମନ୍ଦିର କିଭଳି ଭାବରେ ତିଆରି ହେଲା?
ଏଇ ମନ୍ଦିର ପ୍ରତିଷ୍ଠା ଇତିହାସ ପୃଷ୍ଠାରୁ ଜଣାଯାଉଛି 1230 ଖ୍ରୀଷ୍ଟାବ୍ଦ ଫେବୃଆରୀ 23 ତାରିଖରେ କରାଗଲା।
ଆଜ୍ଞା, ବହୁତ ପୁରାତନ ମନ୍ଦିର।
ବହୁତ ପୁରାତନ।
ଆଜ୍ଞା, ଆଉ ଏଇ ମନ୍ଦିର ପ୍ରଥମରୁ କ'ଣ ଏଇଭଳି ଥିଲା?
ଆମେ ତ ଏଟା କହିପାରିବୁନି, ଏଟାକୁ ଆମେ ଜାଣିଛୁ ନା, ଆମେ ତ ପିଲାଦିନୁ ଦେଖି ଆସୁଛୁ। ମୋତେ 84 ବର୍ଷ ହେଲା। ମୁଁ ତ ଏମିତି ଦେଖି ଆସୁଛି। ଆଉ ତାପରେ ନୂଆ ଜିନିଷ ବହୁତ ଠାକୁରାଣୀଙ୍କ ପାଖରେ ପାର୍ଶ୍ୱ ଦେବତା ସବୁ ହେଲେଣି।
ଏ ରାଜା ରାଜୁଡ଼ା ସମୟର ମନ୍ଦିର।
ଅମୃତ। ଆମେ ତାକୁ ଯାହା ଦେଖିବା, ମୋ ପିଲାଦିନୁ ଦେଖୁଛି ଏଇ ମନ୍ଦିର ଏମିତି ଅଛି। ଆଉ ନୂଆ ମନ୍ଦିର ସବୁ ହେଲେଣି।
ଆପଣଙ୍କୁ ଏବେ କେତେ ବର୍ଷ ହେବ?
84 ବର୍ଷ ଆଜ୍ଞା ହେଲା।
84 ବର୍ଷରେ ଦେଖୁଛନ୍ତି ଏଇ ଯେଉଁ ମନ୍ଦିର କିଛି ପରିବର୍ତ୍ତନ ହେଇଛି, ଏ ପ୍ରକାର ହେଇଛି ବର୍ତ୍ତମାନ। କିନ୍ତୁ ଆଜ୍ଞାଙ୍କ ପିଲାଦିନୁ ମନ୍ଦିରର ଅବସ୍ଥା କିଭଳି ଥିବା ଆପଣମାନେ ଅନୁମାନ କରିପାରୁଥିବେ। ଏବେ ଏଇ ମନ୍ଦିରରେ ଗନ୍ଧର୍ବନାଥ ପ୍ରାୟ ଜଳମଗ୍ନ ରହୁଛନ୍ତି। ପାଣି ପ୍ରାୟ ସବୁବେଳେ ରହୁଛି ମନ୍ଦିର ଭିତରେ। ଆରମ୍ଭରୁ ଆପଣଙ୍କ ପିଲାଦିନ?
ଆମେ ଆରମ୍ଭରୁ ପିଲାଦିନୁ ଜଳମଗ୍ନ ସବୁବେଳେ ଥାଆନ୍ତି।
ଆଜ୍ଞା। ଆଉ ଏଇ ଯେଉଁ ମନ୍ଦିରରେ ଅନେକ ଦେବାଦେବୀଙ୍କ ବାସସ୍ଥଳୀ, ଆମର ଚ୍ୟାନେଲ ଏଇ ନାଁରେ ଧାରାବାହିକ କାର୍ଯ୍ୟକ୍ରମ ମନ୍ଦିର ବିଷୟରେ କରାହେଇଛି। କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ଏଠାରେ ଅଛି?
ଆମର ତ୍ରିପୁର ମୋହିନୀ ଦେବୀ ପାର୍ବତୀଙ୍କର ମନ୍ଦିର ରହିଛି।
ଆଜ୍ଞା।
ସଙ୍କଟମୋଚନ ବୀର ହନୁମାନଙ୍କ ମନ୍ଦିର ଅଛି।
ଆଜ୍ଞା।
ଆଉ ଶିବଲିଙ୍ଗ ଆଉ ଗୁପ୍ତେଶ୍ୱରଙ୍କ ବହୁ ପୁରାତନ ଶିବଲିଙ୍ଗ ଅଛନ୍ତି।
ଆଜ୍ଞା।
ଆଉ ଏବେ ନୂତନ କରି ଗଢ଼ି ଉଠିଛି, ଏବେ ରାମ ମନ୍ଦିର ବି ଅଛି ତା ଦେହରେ।
ଆଜ୍ଞା।
ଆଉ ବିଭିନ୍ନ ପ୍ରକାର ପୁଷ୍କରଣୀ, ପ୍ରାଚୀର ସବୁ ବିଭିନ୍ନ ଭଲ ଜିନିଷ ସବୁ ରହିଛି। ତାପରେ ଆପଣଙ୍କର ବାଫି, ଯେଉଁଠିକି ଆମର ଠାକୁରଙ୍କର ରୋଷେଇ ହୁଏ, ସେଇଠୁ ପାଣି ଆସି ଠାକୁରଙ୍କର ପୂଜା, ଗାଧୁଆ, ରୋଷେଇ ସବୁ ହୁଏ।
ଆଜ୍ଞା, ବିମାନ ମଧ୍ୟ ଯାଏ, ବିମାନ।
ଆମର ବି ଦୋଳଯାତ୍ରା ହୁଏ।
ଆଜ୍ଞା।
ଦୋଳଯାତ୍ରାରେ ପାଞ୍ଚ ଖଣ୍ଡି ଜାଗାକୁ ଯାଆନ୍ତି ଠାକୁର। ତାପରେ ରାମଲୀଳା ବି ହୁଏ।
ଆଜ୍ଞା, ରାମଲୀଳା କେତେ ବର୍ଷ ରହେ?
ରାମଲୀଳା ଆମେ କହିପାରିବୁନି ଆଜ୍ଞା। ରାମଲୀଳା ତ ମୋ ବାପା ଯେତେବେଳେ ରାମଲୀଳାର ପାଠ କରୁଥିଲେ, ମୁଁ ଛୋଟ ପିଲା ଥିଲି, ତାଙ୍କୁ ପଚାରିଲି, ସିଏ କହିଲେ ଯେ ମୁଁ କହିପାରିବିନି, ବାପା ନାଚୁଥିଲେ ମୁଁ ନାଚୁଛି। ଆଉ ମୁଁ ସେମିତି ବି ନାଚିକି ବୁଢ଼ା ହେଲିଣି, ମୁଁ ବି ଅଛି ଆଜ୍ଞା।
ପିଲାଦିନୁ ଆମର ହନୁମାନ ଲାଗନ୍ତି ଏଠି।
ଆଜ୍ଞା, ହନୁମାନ ଲାଗନ୍ତି।
ଆଜ୍ଞା, ଏଇ ଯେଉଁ ରାମଲୀଳା ଅନୁଷ୍ଠାନ ଆପଣଙ୍କ ସମୟରେ, ଆପଣ ରାମଲୀଳାରେ ଜଣେ କଳାକାର।
ଆଜ୍ଞା।
ଆପଣ ରାମଲୀଳାରୁ ପଦେ କିଛି କହିବେ କି?
ମୁଁ ରାମଲୀଳା ତ ରାମ ପାଠ କରେ, ବାଳି ବଧରେ ରାମ ପାଠ କରେ, ଶିବ ଧନୁ ଭଗ୍ନରେ ରାମ ପାଠ କରେ, ଆଉ ଏମିତି ଛୋଟ ମୋଟ ସବୁ ବିଭିନ୍ନ ପାଠ ପିଲାଦିନ ତ ପାଠ କରି ଆସେ। ଆଉ ସବୁ ସେଠି ଥାଏ ଆପଣମାନଙ୍କ ପାଖରେ, ଆଉ କଳାକାରମାନଙ୍କ ପାଖରେ। ଆଉ ସବୁ ତ କୁଆଡ଼େ ଗଲେଣି ପୁରୁଣା ଲୋକ, ଏବେ ସେ ନୂଆ କଳାକାରମାନେ ସବୁ ଅଛନ୍ତି, ତାଙ୍କରି ସାଙ୍ଗରେ ବସୁଛି ଆସିକିନା। ଆମେ ସନାତନ ମହାପାତ୍ର, ସେ ବର୍ତ୍ତମାନ ଡାଇରେକ୍ଟ ମାନେ ସବୁ ପିଲାଙ୍କୁ ଶିଖାଉଛନ୍ତି।
ଏଇ ଯେଉଁ ବହି ଲେଖା ହେଇଛି, ଇଏ ଆମରି ଏଇ ଗାଁର?
ଗାଁର ଆମର ସେ ଆମର ଭାଇ ହେବେ ସେ ବୀରକିଶୋର ମହାପାତ୍ର, ପଣ୍ଡିତ ବୀରକିଶୋର ମହାପାତ୍ର। ସିଏ ସବୁ ଦେଖିଛନ୍ତି ସାତଖଣ୍ଡ ରାମାୟଣକୁ, ସେଠି ଭାଙ୍ଗିକିନା ତାକୁ ଭଲ ଭାବରେ ଟିକେ ସଂଶୋଧନ କରି ତାକୁ କରିଛନ୍ତି ସୁନ୍ଦର ଭାବରେ।
ଆଜ୍ଞା, ବହୁତ ସୁନ୍ଦର। ଯାହା ହଉ, ଆମେ ପ୍ରାୟ ସମୟ ଆସୁଛୁ, ପିଲାଦିନୁ ମଧ୍ୟ ଦେଖୁଛୁ ସୁନ୍ଦର ରାମଲୀଳା ପରିବେଷଣ ହେଉଛି। ଆଉ ଏ ଅଞ୍ଚଳରେ ପ୍ରାୟ 12 ମାସ 13 ପର୍ବ ଲାଗି ରହିଥାଏ ପୀଠରେ।
ଆଜ୍ଞା, ପୀଠରେ ସବୁବେଳେ ତ ରହିଛି। ଆଉ ରାମଲୀଳା ହେଉଛି, ଗଣେଶ ଯାତ୍ରା ହେଉଛି, ଆମର ଶିବଙ୍କର ଯାତ୍ରା ହୁଏ ଗଣେଶ ଯାତ୍ରା, ତାପରେ ଦୋଳ ଯାତ୍ରା ହୁଏ, ସବୁ ଶିବରାତ୍ରି, ରାମ ଅଭିଷେକ, ରାମ ନବମୀ ସବୁ ଚାଲିଛି, ସବୁ ତ ଚାଲିଛି। ଆଉ ପ୍ରତି ପ୍ରାୟ ଯାହା କହିଲେ 12 ମାସରେ 13 ପର୍ବ। ଆଉ
ଏଠି ମଠ ମଧ୍ୟ ଅଛି।
ମଠ ମଧ୍ୟ ଅଭିରାମଙ୍କ ମଠ ଅଛି, ସେଠି ବାର୍ଷିକ ଉତ୍ସବ ହୁଏ। ସବୁ ତ ଚାଲିଛି। ମଙ୍ଗଳାଙ୍କ ମନ୍ଦିର ଅଛି, ସେଠି ମଙ୍ଗଳାଙ୍କର ମନ୍ଦିରରେ ପୂଜା ପାଠ ହୁଏ।
ଯାହା ହଉ, ଆପଣ ଆମର ଦର୍ଶକମାନଙ୍କୁ ମନ୍ଦିର ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ଆମେ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ନମସ୍କାର।
ଏବେ ଦଶହରା ଚଣ୍ଡୀ ସମୟ, ଆଳତି କାର୍ଯ୍ୟକ୍ରମ ଚାଲିଛି ଭିତରେ। ମାଙ୍କର ଏହି ସମୟରେ ଦର୍ଶନ ପ୍ରାୟ ଭକ୍ତମାନଙ୍କର ହୋଇନଥାଏ, କାରଣ ଆଳତି ସମୟରେ ମନ୍ଦିର କବାଟ ବନ୍ଦ ରଖାଯାଏ। ଆପଣ ଦେଖୁଛନ୍ତି ଏଇଠି ମାଆମାନେ ଆଳତିରେ ଆସି ପହଞ୍ଚିଛନ୍ତି। ଘଣ୍ଟ ମାର୍ଦଳ ବାଜୁଛି ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ମନ୍ଦିର ଭିତରେ ବିଧିବିଧାନ ଭାବରେ କରାଯାଉଛି। ଏ ହେଉଛି ମାଙ୍କର ଦଶହରାର ପୂର୍ଣ୍ଣାହୁତିର ସମୟ। ଦେଖନ୍ତୁ, ଏଇ ପୂର୍ଣ୍ଣାହୁତି ପରେ ଆମେ ଭେଟିଥିଲୁ ଆଉ ଜଣେ ମାଙ୍କର ପୂଜକ।
ଉପସ୍ଥିତ ଅଛନ୍ତି ଆମର ଏଇ ପାର୍ବତୀ ମନ୍ଦିରରେ ପୂଜା କରୁଛନ୍ତି, ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଆମର ଯେଉଁ ଅଛି ଦେବପୀଠରେ ପୂଜା କରୁଛନ୍ତି। ଆଉ ବରିଷ୍ଠ ପୂଜକ ମହାଶୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାପାତ୍ର, ତାଙ୍କଠାରୁ ପଚାରି ବୁଝିବା ମାଙ୍କ ପୂଜା ବିଧି ବିଷୟରେ। ଆଜ୍ଞା ପ୍ରଣାମ। ଆମେ ଏଇ ଚ୍ୟାନେଲରେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଗନ୍ଧର୍ବନାଥ ଦେବପୀଠ ବହୁ ଦେବାଦେବୀଙ୍କ ବାସସ୍ଥଳୀ। ଏଇ କ୍ରମରେ ଆମର ଏଇ ମାଙ୍କ ମନ୍ଦିରରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆପଣଙ୍କୁ କହିବେ ମାଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ ଏଠି?
ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ।
ଆଜ୍ଞା।
ପାର୍ବତୀ ହେଉଛନ୍ତି ଆଉ ଗନ୍ଧର୍ବନାଥ ପାର୍ବତୀ। ଆମର ଏଠି ପାର୍ବତୀ ହେଉଛନ୍ତି ପୂର୍ବମୁଖ।
ଆଜ୍ଞା।
ତେଣୁ ପ୍ରାୟ ସବୁ ଶିବ ମନ୍ଦିରରେ ଉତ୍ତର ମୁଖ ଥାଆନ୍ତି, କିନ୍ତୁ ଆମର ଏଠି ପୂର୍ବମୁଖ।
ଆଜ୍ଞା।
ଆଚ୍ଛା, ତାଙ୍କର ସକାଳ ନୀତି ଆମେ ତା ଜାଣିନୁ କେବେ ସେ ଠାକୁରାଣୀ ଅଛନ୍ତି।
ଆଜ୍ଞା।
ଆମେ ବାପ ଅଜା ବେଳୁ ଜାଣିଛୁ ଯେ ଠାକୁରାଣୀ ଏଠି ଅଛନ୍ତି।
ଆଜ୍ଞା, ଆପଣ ପୂଜା ଅର୍ଚ୍ଚନା ଏଠି କରୁଛନ୍ତି?
ସେଇଦିନ ତ ବାପ ଅଜା ପୂଜା କରୁଥିଲେ, ଆମେ ବି ପୂଜା କରୁଛୁ।
ଆଜ୍ଞା, କ'ଣ କେମିତି କରାଯାଏ?
ସକାଳୁ ନୀତି ହୁଏ ତାର, ସକାଳ ଭୋର 5ଟାରୁ।
ଆଜ୍ଞା।
ଠାକୁରାଣୀ ଗାଧୁଆ ପାଧୁଆ ହୁଏ, ବେଶ ହୁଏ, ଜଳ ବେଶ ହେଇସାରିଲା ପରେ ଆମର ତା ବାଳଭୋଗ ହୁଏ।
ଆଜ୍ଞା। ଆଜ୍ଞା।
ତାପରେ ମଧ୍ୟାହ୍ନରେ ନୀତି ଭୋଗ ହୁଏ, ଅନ୍ନ ଡାଲମା।
ଆଜ୍ଞା।
ପୁଣି ସନ୍ଧ୍ୟାବେଳେ ନୀତି ହୁଏ।
ଆଜ୍ଞା।
ରାତିରେ ପହଡ଼ ପଡ଼େ।
ଆଉ କେଉଁ ସମୟରେ?
ସନ୍ଧ୍ୟା ଆଳତି ହୁଏ।
ଆଉ ଆଳତି ମଧ୍ୟ ହୁଏ?
ହଁ।
ଆଜ୍ଞା। ଆଉ ଏଇ ଯେଉଁ କେଉଁ ସମୟରେ ଅଧିକାଂଶ ଲୋକ ପ୍ରାୟ ହୁଅନ୍ତି ପୂଜା ଅର୍ଚ୍ଚନା ପାଇଁ?
ସାବିତ୍ରୀରେ ବେଶୀ ହୁଅନ୍ତି।
ଆଜ୍ଞା।
ଦୁର୍ଗା ପୂଜାରେ ହୁଅନ୍ତି।
ଆଜ୍ଞା।
ମାଆଙ୍କର ତ ସବୁବେଳେ ଲାଗିଛି ସେଠି, ସଂକ୍ରାନ୍ତିରେ ବି ହୁଅନ୍ତି।
ଆଜ୍ଞା, ଅଧିକା ପଡ଼ନ୍ତି କିଛି ଲୋକ?
ହଁ, ସେଠୁ ଲୋକ ଅଧିକା ଅନ୍ୟ ଜାଗାରୁ ବି ଆସିକି, ଅନ୍ୟ ଜାଗାରୁ ବି ଉଠିକି ଆସିଛନ୍ତି।
ଆଜ୍ଞା।
ତାକୁ କହିଛନ୍ତି ଯା ସେଠିକି, ସେ ମନ୍ଦିରକୁ ଯା, ସେଇଠୁ ତମେ ଆଦେଶ ପାଇବ। ସେଠୁ ବହୁତ ଲୋକ ଆସି ଏଠି ପଡ଼ିକିରି ତାଙ୍କର ମନବାଞ୍ଛା ପୂରଣ କରି ଯାଇଛନ୍ତି ମାଆଙ୍କର ନିର୍ଦ୍ଦେଶ ପାଇକିରି।
ଆପଣଙ୍କର ସବୁ ବ୍ୟବସ୍ଥା ଏଠି ଅଛି, ଯେଉଁ ମାର୍ଦ ଉଠା, ବାହାଘର?
ହଁ, ଏଠି ଅଛି ମହାପ୍ରସାଦ ନିର୍ବନ୍ଧ ହେଉଛି, ବାହାଘର ହେଉଛି, ବ୍ରତଘର ହେଉଛି, ସବୁ ପ୍ରକାର ପୁନେଇ ପର୍ବରେ ଯିଏ ଯେଉଁଠି ଚାହିଁଲା, ସେ ଚାହିଁବ ଏଠି ଠାକୁରାଣୀ ପାଖରେ ବାହାଘର କରିବା ପାଇଁ, ତାର ସୁବିଧା ଅଛି।
ସବୁ ପ୍ରକାର ସୁବିଧା ଅଛି।
ସବୁ ପ୍ରକାର ସୁବିଧା ଅଛି। ଯାହାର ଯାହା ମାନସିକ ଅଛି, ଚୁଟି ପକେଇବା, କିଏ ପତାକା ଲଗେଇଲା କି ଚୁଟି ପକେଇଲା, ଟିକେ ଠାକୁରାଣୀକି ଗାଧେଇ ଦେବ।
ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କ ସହିତ ଯୋଗାଯୋଗ କଲେ ତା ବିଷୟରେ ଜାଣିପାରିବେ କେମିତି କ'ଣ ତାର ବିଧି ବିଧାନ।
ଯାହାର ଯୋଉଟା ଥିବ ସେ ଆଜି ଯୋଗାଯୋଗ କରିବ ମନ୍ଦିରରେ।
ହଁ, ଯାହା ହଉ, ଆପଣ ଆମକୁ ମନ୍ଦିର ସମ୍ପର୍କରେ, ମାଙ୍କ ପୂଜା ବିଧି ସମ୍ପର୍କରେ କହିଲେ, ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଦେଖୁଛନ୍ତି ଆଳତି ସମୟର ଏହି ଦୃଶ୍ୟ। ମା ମାନେ ଆଳତିକୁ ଆସିଛନ୍ତି, ମନ୍ଦିର ପାଖରେ ଏକତ୍ରିତ ହୋଇଛନ୍ତି। ସେଇ ମାଙ୍କର ମହିମା ବିଷୟରେ ଆମେ ଏବେ କିଛି ଭକ୍ତଙ୍କୁ ପଚାରି ବୁଝିବା ଏବଂ ସେ ବିଷୟରେ ଜାଣିବା। ଆଉ ମଧ୍ୟ ଦେଖନ୍ତୁ, ଏଇଠି ଆଉ କିଛି ସମୟର ଦୃଶ୍ୟ ଆପଣମାନଙ୍କ ପାଖରେ ଆମେ ରଖିଛୁ। ଏହା ହେଉଛି ଦଶହରା ସମୟରେ ପ୍ରସାଦ ସେବନର ଏକ ଦୃଶ୍ୟ, ଯାହା ଦଶମୀ ଅବସରରେ କରାଯାଇଥିଲା। ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆମର ଗ୍ରାମର ଯୁବକ ଗୋଷ୍ଠୀ ସମସ୍ତ ଭାଇମାନେ। ଏବଂ ସେହି ପ୍ରସାଦ ସେବନ ପରେ ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଦେଖନ୍ତୁ।
ଆଜି ଏଠି ମନ୍ଦିରରେ ବହୁତ ଲୋକ ସମାଗମ ହେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି।
ଆଜ୍ଞା।
ଆଜି ଠାକୁରାଣୀଙ୍କର ଏଠି ଖାଇବା ପିଇବା ମଧ୍ୟ ହେଉଛି, ଅନ୍ନପ୍ରସାଦ।
ଆଜ୍ଞା।
ଆଉ କ'ଣ ଭଗବାନଙ୍କ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଏତିକି, ଏ ଆମର ପ୍ରତ୍ୟକ୍ଷ ଦୟାମୟୀ ଠାକୁରାଣୀ।
ଆଜ୍ଞା।
ମା ତ ପୁରା ମା, ଯେମିତି ନିଜ ମା ସ୍ନେହ କରନ୍ତି, ଦୟାମୟୀ। ଆ ପାଖରୁ କେହି କେବେ ନିରାଶ ହେଇନି, ଖାଲି ହାତରେ ଫେରିନି। ଆର ଅପାର ମହିମା। 12 ଯାତ୍ରାରେ 12 ମାସରେ 13 ପର୍ବ ଆ ପାଖରେ ମେଳା ମହୋତ୍ସବ ଲାଗି ରହିଛି। ଆଉ ଆ ପାଖରୁ କେହି ଗୁହାରିଆ ପଡ଼ିଲେ ବା ଦୁଃଖ ନେଇକି ଆସିଲେ, ଆମର ଏ ମା ପାଖରୁ କେହି ନିରାଶ ହେଇନାହାନ୍ତି, ଖାଲି ହାତରେ ଫେରିନାହାନ୍ତି। ଆଉ ମୁଁ ନିଜେ ହିଁ ପ୍ରତ୍ୟକ୍ଷଦର୍ଶୀ। ପିଲାବେଳେ ଏଇ ମାଆକୁ ଡାକି ଡାକି ଆସିଛି। ମୋର ଯେତେ ଅସୁବିଧାରେ ମା ଛିଡ଼ା ହେଇଛନ୍ତି। ଯେତେବେଳେ ଯେଉଁ ଦୁଃଖ ହେଇଛି, ମୁଁ କାହିଁକି ସମସ୍ତେ ବି ଏରିଆ ଲୋକ 14 ଖଣ୍ଡ ମୌଜାର ମା ଇଏ ସବୁବେଳେ ସିଏ ଦୟାମୟୀ, କାହାକୁ ନିରାଶ କରିନି, ଖାଲି ହାତରେ ଫେରିନି। ଆଉ ମହିମା ଅପାର ମହିମା, ଆକୁ ଏଇଠୁ କୋଟି କୋଟି ପ୍ରଣାମ କରୁଛି। ଆର ଦୟା ଅପାର, ମହିମା ଅପାର। 12 ମାସରେ 12 ଯାତ୍ରା, ମେଳା ପର୍ବ ତାର ଲାଗିଥାଏ। ସେ ସମସ୍ତଙ୍କୁ ଅନେଇଛି, କାହାକୁ ନିରାଶ କରେନି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ପଚାରି ବୁଝିବା ଏଇ ଠାକୁରାଣୀଙ୍କ ମହତ୍ଵ ବିଷୟ। ଆଜ୍ଞା, ଆପଣ କେବେଠୁ ଠାକୁରାଣୀଙ୍କ ପାଖକୁ ଆସୁଛନ୍ତି?
ମୁଁ ଏଠି 25 ବର୍ଷ ହେଲା ଆସିଲିଣି।
ବଡ଼ ପାଟିରେ।
ମୁଁ 25 ବର୍ଷ ହେଲା ଏଠିକି ଆସୁଛି ଆଉ ମାଆଙ୍କ ପାଖକୁ। ମା ପ୍ରତ୍ୟକ୍ଷ ଦେବୀ।
ଆଜ୍ଞା।
ଆଉ
କ'ଣ ଆପଣଙ୍କର ଅସୁବିଧା ସବୁ ପୂରଣ ହେଇଛି?
ମୋ ପୁଅ ଦେହ ଭଲ ନଥିଲା, ମୁଁ ମାଆଙ୍କୁ ପୂଜା କଲାଠୁ ମୋ ପୁଅ ଦେହ ଭଲ ଅଛି ଅବିକା। ଆଉ ମୁଁ ତ 30 ବର୍ଷ ହେଲା ଆସିଲିଣି ଏଠିକି, 25 ବର୍ଷ ହେଲା ଏଠି ଆସୁଛି, ପୂଜାପୂଜି କରୁଛି।
ଆଜ୍ଞା।
ଆଉ ମୋର ଯାହା ଦୁଃଖ କଷ୍ଟ ମାଆଙ୍କୁ ଜଣାଉଛି।
ଆଜ୍ଞା।
ମା ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ବହୁତ ଆମେ ମାନୁ, ଆମକୁ ବି ସେ ସାହା ହେଇଛନ୍ତି ବହୁତ।
ଆଜ୍ଞା, ବହୁତ ଭଲ କଥା ଆପଣ କହିଲେ। ଏଇ ଠାକୁରାଣୀଙ୍କର ମହିମା ବହୁତ ମୁଁ ଶୁଣିଥିଲି, ଆଜି ଆପଣ ମୁଖରୁ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଏମିତି ଭଗବାନଙ୍କର କରୁଣା ସବୁବେଳେ ସମସ୍ତଙ୍କ ଉପରେ ପଡ଼ୁଥାଉ, ଭଗବାନ ଆଶୀର୍ବାଦ କରନ୍ତୁ। ଆଜ୍ଞା, ଆପଣ ଆମେ ଏଇ ସମସ୍ୟା ଜଣାଇଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ଆଜ୍ଞା, ନମସ୍କାର। ଆଜି ଆମେ ଆଉ ଜଣେ ଭକ୍ତ, ମହିଳା ଭକ୍ତଙ୍କୁ ଆମେ ପାଇଛୁ, ଯିଏକି ମାଆଙ୍କର ବଡ଼ ଭକ୍ତ। ସେ ମଧ୍ୟ ସବୁଦିନ ଏଇ ମନ୍ଦିରକୁ ଆସନ୍ତି। ଆଜ୍ଞାଙ୍କୁ ପଚାରି ବୁଝିବା ଠାକୁରାଣୀଙ୍କ ମହିମା। ଆଜ୍ଞା ପ୍ରଣାମ। ଆପଣଙ୍କୁ ଆମେ ଦେଖିଲୁ ଏଠି ମନ୍ଦିରରେ ଆପଣ ଆସୁଛନ୍ତି ଏବଂ ଶୁଣିଲୁ ଯେ ଆପଣ ସବୁଦିନ ପ୍ରାୟ ଆସୁଛନ୍ତି। କ'ଣ ଆପଣଙ୍କର ଏ ଭଗବାନଙ୍କ ବିଷୟରେ କିଛି କହିବେ ଠାକୁରାଣୀଙ୍କ ଉପରେ? ଆଜ୍ଞା।
ଆମର ପ୍ରଭୁ ଏଠି ଗନ୍ଧର୍ବନାଥ ଅଛନ୍ତି। ଆମର ପ୍ରଭୁ ଏଠି ଗନ୍ଧର୍ବନାଥ ଅଛନ୍ତି।
ଆମର ଏଠି ଗୁପ୍ତେଶ୍ୱର, ଆମର ଆଗରୁ ଆମର ଗୁପ୍ତେଶ୍ୱରଙ୍କ ନାଁ ଡାକେ ଠାକୁରଙ୍କର ଗନ୍ଧର୍ବନାଥ ଗୁପ୍ତେଶ୍ୱର। ମା ପାର୍ବତୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ତ୍ରିନାଥ ଠାକୁର ଅଛନ୍ତି, ରାମ ମନ୍ଦିର ଅଛନ୍ତି, ଅଭିରାମ ବାବା ଅଛନ୍ତି। ଆମର ସବୁ ଠାକୁର ଠାକୁରାଣୀ ଏଠି ଆମର ଅଛନ୍ତି। ଆମର ପ୍ରତ୍ୟେକ ଠାକୁରାଣୀ ଯେତେ ବିପଦରେ ଡାକିଲେ ଆମ ଠାକୁର ଶୁଣନ୍ତି। ଯେତେ ବିପଦରେ ଯେ ଡାକିଲେ ତାଙ୍କ ବିପଦକୁ ଉଦ୍ଧାର କରିଦିଅନ୍ତି। ଆମ ଠାକୁର ହେଲେ ପ୍ରତ୍ୟେକ ଠାକୁରାଣୀ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। କାହାକୁ ସେ ଖାଲି ହାତରେ ଫେରେଇ ଦିଅନ୍ତିନି। ନିଶ୍ଚୟ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରି ଜୟଯୁକ୍ତ କରିକି ଛାଡ଼ନ୍ତି।
ଆଜ୍ଞା, ଆପଣଙ୍କର ଜୀବନରେ ସେମିତି କିଛି ଘଟଣା ମା?
ମୋର ଜୀବନରେ ଘଟିଛି। ମୋର ପିଲାବେଳୁ ମୁଁ ବର୍ଷକର ହେଇଥିଲି, ମୋ ବାପା ମରିଯାଇଥିଲେ। ମୋ ମା ଆମକୁ ପାଳି ପୋଷି ବଡ଼ କରିଥିଲେ। କିନ୍ତୁ ଆମର ମୋର ବାହାଘର ହେବ ସକାଶେ ମୁଁ ସେଇ ମା ସବୁବେଳେ ଛୁଆବେଳୁ, ମୁଁ ଛୋଟବେଳୁ ମୋର ବାହାଘର ହେଇନଥିଲା। ଛୋଟବେଳୁ ମୁଁ ବାବା ମାଆଙ୍କ କତିକି ଆସେ, ଫୁଲ ତୋଳିକି ଦିଏ। ମୁଁ ସଦାବେଳେ ମୋର ମା ବାବାଙ୍କ ଆଶ୍ରୟ ନେଇଛି। ମୋର ବାହାଘର ବି ଏଇଠି ମନ୍ଦିରରେ ମୋର ଏଇଠି ବାହାଘର ହେଇଛି। ମୋ ସେ ବାବା ମା ବି ମୋର ବାହାଘର କରିଛନ୍ତି, ମୋର ବିନା ଡିମାଣ୍ଡରେ ବାହାଘର କରିଛନ୍ତି। ମୋର ଡିମାଣ୍ଡ ପତ୍ର ବି କିଛି ଦିଆଦିଇ ହେଇନି। ମୋର ଠାକୁର ନିଶ୍ଚୟ ମୋ ବର ଆଣିକି ଦେଲେ, ମୋର ଏଠି ବାହାଘର ହେଲା ମାଆଙ୍କ କତିରେ। ମୋର ଝିଅ ଚାରିଟା, ମୋ ଝିଅ ଚାରିଟାକୁ ବି ଠାକୁରାଣୀ ଉଠେଇଛନ୍ତି। ଏଇ ମନ୍ଦିରରେ ମୋ ଝିଅ ଦୁଇଟା ବାହାଘର ହେଇଛନ୍ତି। ମୋ ଠାକୁରାଣୀ ମୋ ଝିଅମାନଙ୍କୁ ବି ସବୁ ଉଠେଇଛନ୍ତି। ମୁଁ ଯେତେ ବିପଦରେ ପଡ଼ିଲେ ବି ମୋ ଠାକୁରାଣୀ ଡାକିଲେ ମୋ ଠାକୁର ସବୁ ବିପଦରେ ମୋତେ ଉଦ୍ଧାର କରିଦେଇଛନ୍ତି।
ଆଜ୍ଞା, ହଉ, ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି?
ମୁଁ ପ୍ରତ୍ୟେକ ଦିନ, ମୁଁ ଛୁଆବେଳେ ଯେତେବେଳେ ବାହାଘର ହେଇଥିଲା, ସବୁଦିନ ସକାଳେ ସଞ୍ଜେ ମୁଁ ଦିଓଳି ଆସେ। ମୁଁ ସକାଳେ ସଞ୍ଜେ ଦିଓଳି ଆସେ। ତାପରେ ଆମ ମା ଯେଉଁ ରୋଗରେ ପଡ଼ିଲେ, ପାରାଲିସିସ୍ ରୋଗୀ 15 ବର୍ଷ ପଡ଼ିଗଲେ ଘରେ। ମୁଁ ତାପରେ କେଉଁଦିନ ଆସେ, କେଉଁଦିନ ଆସେନି। ତାପରେ ମୁଁ ତାପରେ ସବୁବେଳେ ମୁଁ ଦିନେ ଦିନେ କେତେବେଳେ ନ ଆସିପାରେ, ନହେଲେ ମୋର ସବୁବେଳେ ଯେତେବେଳେ ମୁଁ ରାତି 10ଟା ହେଲାନି କାହିଁକି, ରାତି 9ଟା ହେଲାନି କାହିଁକି, ଯେତେବେଳେ ମୁଁ ରାତି 2ଟା, ଦିନ 2ଟା, ରାତି 3ଟା, ଦିନ 3ଟା, ଦିନ 2ଟା, ଯେତେବେଳେ ମୋ ମା କଥା ମନେ ପଡ଼ିଯିବ, ବାବାଙ୍କ କଥା ମନେ ପଡ଼ିଯିବ, ମୁଁ ଯେତେବେଳେ ଆସିବି ତାଙ୍କୁ ଦର୍ଶନ କରିବି, ଯିବି। କେତେବେଳେ ମା ଦ୍ୱାର ବନ୍ଦ ନାହିଁ, ସବୁବେଳେ ମୋ ପାଇଁକା ମା ଦ୍ୱାର ଖୋଲା। ବାବା ମା ମୋତେ କହିଛନ୍ତି ଯେ ମୋ ଦ୍ୱାର ସବୁବେଳେ ତୋ ପାଇଁ ଖୋଲା, ତୁ ଯେତେବେଳେ ତୋର ଆସିପାରିବୁ, ମୋର ଡର ଭୟ ନାହିଁ, ମୁଁ ଆସିବି ଯେତେବେଳେ ମୋ ମନ ହେବ, ମୁଁ ଆସିବି ମା କତି ବାବା।
ଆମର ଏଇ ଯେଉଁ ଅଞ୍ଚଳରେ ପ୍ରାୟ ସବୁବେଳେ ଏଇ ଯେଉଁ ରାମଲୀଳା ସମସ୍ତଙ୍କର ମନେ ପଡ଼େ ନା ନାଇଁ?
ରାମଲୀଳା ତ ସବୁବେଳେ ନୂଆ, ସବୁ ବର୍ଷ ରାମଲୀଳା ହେଉଛି ସବୁବେଳେ ହଜାରେ ହଜାରେ। ମୁଁ ଯେତେବେଳେ ପିଲାବେଳେ ଗୀତ ବୋଲୁଥିଲି, ହଜାର ହଜାର ଲୋକ ଏ ପଥର ସାରା, କେଉଁଠି ଟିକେ ଜାଗା ନଥିବ ବସିବାକୁ, ହଜାର ହଜାର ଲୋକ ସବୁ ବସିକି ସବୁ ଦେଖୁଥିବେ ରାମଲୀଳା। ବୁଢ଼ୀ ଲୋକ ହେଲେନି କ'ଣ ହେଲା, ନଣ୍ଠାନ ଧରିକି ବି ଆସିକି ଆମର ସେ ମଲାସାହି ଚଷାପଡ଼ାରୁ ଆସିକି ବୁଢ଼ୀ ଲୋକ ଆସିକି ରାତି 11ଟା 12ଟାରେ ସେମାନେ ଆସିକି ସବୁ ଦେଖିକିରି ଯିବେ। ରାମଲୀଳା ଆମର ଏଠି ପ୍ରସିଦ୍ଧ।
ଆଉ ଯାହା ହଉ, ଆପଣ ଆମକୁ ଏତେ କଥା କହିଲେ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର। ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ସେ ଠାକୁରାଣୀଙ୍କର ଆଉ ଏ ଦେବପୀଠର ମହିମା ସମ୍ପର୍କରେ ଆମକୁ କହିବେ। ଆଜ୍ଞା ପ୍ରଣାମ, କୁହନ୍ତୁ, ଆପଣ ଆସିଛନ୍ତି, ଠାକୁରାଣୀଙ୍କ ବିଷୟରେ କ'ଣ କହିବେ?
ମଙ୍ଗଳା ମାଙ୍କୁ ବହୁତ ମାନୁଛି।
ବଡ଼ ପାଟିରେ କୁହନ୍ତୁ।
ମୋ ଝିଅ ମୋ ଝିଅ ମଙ୍ଗଳା ମାଙ୍କୁ ବହୁତ ମାନେ, ଆଉ ଦୋଷ ମୁଣ୍ଡ ଦୋଷରୁ, ପାଗଳି ଦୋଷରୁ ସେ ମାଆଙ୍କୁ ଡାକିବାରୁ ମା ତାକୁ ଭଲ କରିଦେଲେ।
ବଡ଼ ଆଜ୍ଞା, ତାହେଲେ ଆପଣ ଅନୁଭବ ପୁରାପୁରି ଅନୁଭବ କଲେ ଯେ ଠାକୁରାଣୀ
ଠାକୁରାଣୀ ମା ମଙ୍ଗଳା ମା ଠିକ ଅଛନ୍ତି।
ଆଚ୍ଛା, ହଉ, ଯାହା ହଉ ଆଜ୍ଞା।
ଆଉ ମାଆଙ୍କ ଦୟାରୁ ମା ତ କେଉଁ ରୂପରେ ଆଉଛନ୍ତି, ମଙ୍ଗଳା ମା କେଉଁ ରୂପରେ ଆଉଛନ୍ତି କହିହେବନି, କିନ୍ତୁ ମୋ ଝିଅ ତାଙ୍କ ଦୟାରେ ଭଲ ହେଇଯାଇଛି।
ଆଜ୍ଞା, ହଉ ହଉ, ତ ସେଇ ଠାକୁରାଣୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏହା କାମନା କରିବା। ଏବଂ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ଆମର ଚ୍ୟାନେଲ ଆଗରେ ଏସବୁ କଥା କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ରହିଲେ, ନମସ୍କାର ଆଜ୍ଞା।
ଦେଖିଲେ, ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ଏହାର ତୃତୀୟ ଭାଗ ଦେଖିବାକୁ ଭୁଲିବେନି। ଗନ୍ଧର୍ବନାଥ ଦେବପୀଠ ବହୁ ଦେବାଦେବୀଙ୍କ ବାସସ୍ଥଳୀର ତୃତୀୟ ଭାଗ ନିଶ୍ଚିତ ଭାବେ ଦେଖିବେ। ଆମର ଏଇ କାର୍ଯ୍ୟକ୍ରମ ଦେଖିଥିବାରୁ ସମସ୍ତଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ଆପଣ ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମ ଦେଖିବାକୁ ଚାହାନ୍ତି, ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଚାହାନ୍ତି, ତେବେ ଆମର ଏହି ଚ୍ୟାନେଲ ଜୀବନ ସଙ୍ଗୀତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ପ୍ରଦାନ କରି କିଭଳି ଭାବରେ ଆହୁରି ସରସ ସୁନ୍ଦର କାର୍ଯ୍ୟକ୍ରମ ଆମେ ପରିବେଷଣ କରିପାରିବୁ ତା ସମ୍ବନ୍ଧରେ ମତାମତ ପ୍ରଦାନ କରନ୍ତୁ। ସମସ୍ତେ ଆମର ଏହି ଚ୍ୟାନେଲ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର।